ବର୍ତ୍ତମାନ ଭାରତର ଏପରି ଏକ ସ୍ୱପ୍ନ ପୂରଣ ହେବାକୁ ଯାଉଛି, ଯେଉଁଥିପାଇଁ ଆମେ ଗତ 6 ବର୍ଷ ଧରି କଠିନ ପରିଶ୍ରମ କରିଛୁ। ଏବଂ ଏହା କୌଣସି ଏକ ସାଧାରଣ ପ୍ରୋଜେକ୍ଟ ନୁହେଁ, ବରଂ ଏହା ଏଭଳି ଏକ ପ୍ରୋଜେକ୍ଟ ଯାହା ଚୀନ ଏବଂ ପାକିସ୍ତାନର ହୃଦୟ ସ୍ପନ୍ଦନକୁ ତୀବ୍ର କରିପାରିଛି। ବାସ୍ତବରେ ଭାରତ ଗତ 6 ବର୍ଷ ଧରି ବଙ୍ଗୋପସାଗରର ବିଶାଖାପାଟନମ ନିକଟରେ ଏକ ଅଣ୍ଡରଗ୍ରାଉଣ୍ଡ ସବମରିନ୍ ବେସ୍ ନିର୍ମାଣ କରୁଛି ଏବଂ ଏହି ପ୍ରୋଜେକ୍ଟ ଏତେ ଗୁରୁତ୍ୱପୂର୍ଣ୍ଣ ଯେ ଏହା ସମାପ୍ତ ହେବା ମାତ୍ରେ ଚୀନ ଏବଂ ପାକିସ୍ତାନରେ ଆତଙ୍କ ଖେଳିଯାଇଛି। ଏବଂ ଆପଣ ଜାଣି ଖୁସି ହେବେ ଯେ ନିକଟରେ ଏହି ପ୍ରୋଜେକ୍ଟର ବିକାଶକୁ ନେଇ ଏକ ଖବର ଚର୍ଚ୍ଚାକୁ ଆସିଛି, ଯାହା ଚୀନକୁ ଚିନ୍ତାରେ ପକାଇଛି। ଏବଂ ଭାରତ ଦ୍ୱାରା ନିର୍ମିତ ଏହି ଗୁପ୍ତ ନୌସେନା ବେସ୍ର ନାମ ଆଇଏନ୍ଏସ୍ ବର୍ଷା ରଖାଯାଇଛି। ଏବଂ ଏହି ପ୍ରୋଜେକ୍ଟର ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି, ଗୁପ୍ତଚର କାର୍ଯ୍ୟ ପାଇଁ ଏଠାରେ ଅନେକ ପଣ୍ଡୁବି ନିୟୋଜିତ ହୋଇପାରିବ ଏବଂ ଏହା ବିଷୟରେ କେହି ଜାଣିପାରିବେ ନାହିଁ, କାରଣ ଏହା ଏକ ଗୁପ୍ତ ପ୍ରୋଜେକ୍ଟ ଅଧୀନରେ ନିର୍ମାଣ କରାଯାଉଛି। ଏବଂ ସବୁଠାରୁ ଭଲ କଥା ହେଉଛି, ଏହି ପ୍ରୋଜେକ୍ଟର କାର୍ଯ୍ୟ ଏତେ ଦ୍ରୁତ ଗତିରେ ଚାଲିଛି ଯେ ନିର୍ଦ୍ଧାରିତ ସମୟ ପୂର୍ବରୁ ଏହା ସମାପ୍ତ ହୋଇଯିବ। ଏହି କାରଣରୁ ଭାରତର ଏହି ପ୍ରୋଜେକ୍ଟ ଉପରେ ଅନ୍ୟ ଦେଶର ନଜର ରହିଛି। ତେଣୁ ସମ୍ପୂର୍ଣ୍ଣ ବିଷୟ କ'ଣ ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ଆଗକୁ ଯିବା ପୂର୍ବରୁ ଭିଡ଼ିଓଟି ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଏହା ଆପଣଙ୍କ ପାଇଁ ଏକ ସେକେଣ୍ଡର କାମ, କିନ୍ତୁ ଏହା ଆମକୁ ବହୁତ ସାହାଯ୍ୟ କରେ। ଦେଖନ୍ତୁ, ଏଥିରେ କୌଣସି ସନ୍ଦେହ ନାହିଁ ଯେ ଅତୀତରେ ଭାରତ ନିଜର ପ୍ରତିରକ୍ଷା କ୍ଷେତ୍ରରେ ଅନେକ ନୂତନ ସଫଳ ହାସଲ କରିଛି। ବିଶେଷ କରି ପ୍ରତିରକ୍ଷା ପ୍ରସଙ୍ଗରେ ଭାରତ ବ୍ୟାପକ ଅଗ୍ରଗତି କରିଛି ଏବଂ ଭାରତ ନିଜର ପ୍ରତିରକ୍ଷା କ୍ଷମତା ବୃଦ୍ଧି ପାଇଁ କିଛି ଗୁପ୍ତ ପ୍ରୋଜେକ୍ଟ ଉପରେ ମଧ୍ୟ କାର୍ଯ୍ୟ କରୁଛି, ଯାହା ବିଷୟରେ ଖୁବ୍ କମ୍ ଲୋକ ଜାଣନ୍ତି। ଏବଂ ଏହି ପ୍ରୋଜେକ୍ଟ ମଧ୍ୟରୁ ଗୋଟାଏ ହେଉଛି ବଙ୍ଗୋପସାଗରରେ ନିର୍ମିତ ଆଇଏନ୍ଏସ୍ ବର୍ଷା ନୌସେନା ବେସ୍, ଯାହା ସୁରକ୍ଷା ଦୃଷ୍ଟିରୁ ଭାରତୀୟ ନୌସେନା ପାଇଁ ସବୁଠୁ ବଡ଼ ପ୍ରୋଜେକ୍ଟ ଭାବରେ ପରିଗଣିତ ହେଉଛି। ଏବଂ ଏହା ଏକ ଅଣ୍ଡରଗ୍ରାଉଣ୍ଡ ବେସ୍ ହେବ, ଯେଉଁଠାରେ ପଣ୍ଡୁବି ଗୁଡ଼ିକ ଲୁଚି ରହିବ ଏବଂ ଶତ୍ରୁ ଦେଶର ଯୁଦ୍ଧ ଜାହାଜ କିମ୍ବା ପଣ୍ଡୁବି କୌଣସି ସୂଚନା ପାଇପାରିବେ ନାହିଁ। ଏବଂ ଏହି ପ୍ରୋଜେକ୍ଟ ଭାରତ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ, ତାହା ଆପଣ ଏହି ମାନଚିତ୍ରକୁ ଦେଖି ଜାଣିପାରିବେ। ଏହା ହେଉଛି ଆମର ଦେଶ ଭାରତ ଏବଂ ଏଠାରେ ବଙ୍ଗୋପସାଗର ରହିଛି। ବଙ୍ଗୋପସାଗର ନିକଟରେ ଆନ୍ଧ୍ରପ୍ରଦେଶର ଉପକୂଳବର୍ତ୍ତୀ ଅଞ୍ଚଳ ରହିଛି, ଯେଉଁଠାରେ ବିଶାଖାପାଟନମ ଅବସ୍ଥିତ। ବିଶାଖାପାଟନମ ଠାରୁ ଅଳ୍ପ ଦୂରରେ ଥିବା ବଙ୍ଗୋପସାଗରରେ ଭାରତର ଆଇଏନ୍ଏସ୍ ବର୍ଷା ଗୁପ୍ତ ନୌସେନା ବେସ୍ ନିର୍ମାଣ କରାଯାଉଛି ଏବଂ ଏହା ଏଭଳି ଏକ ଅଣ୍ଡରଗ୍ରାଉଣ୍ଡ ନୌସେନା ବେସ୍, ଯାହା ଶତ୍ରୁ ଦେଶମାନଙ୍କ ଆଖିରୁ ଲୁଚି ରହିବ। ଏବଂ ଏହି ମାନଚିତ୍ରକୁ ଦେଖି ଏହି ସ୍ଥାନରେ ଏହି ନୌସେନା ବେସ୍ର ନିର୍ମାଣର ମହତ୍ତ୍ୱ ବୁଝିହେବ। ଏବଂ ଯଦି ଆମେ ଏଠାରେ ଆମର ଅବସ୍ଥିତି ପ୍ରତିଷ୍ଠା କରିପାରିବା ନାହିଁ, ତେବେ ଚୀନ ନିଜର ଗୁପ୍ତଚର ଜାହାଜ ସହିତ ଭାରତ ଉପରେ ଗୁପ୍ତଚର ଜାରି ରଖିବ ଏବଂ ଆମର ପ୍ରତିରକ୍ଷା ସୁରକ୍ଷା ବିପଦରେ ରହିବ। କିନ୍ତୁ ପ୍ରାୟ 6 ବର୍ଷ ପୂର୍ବେ ଭାରତ ନେଇଥିବା ଏହି ପଦକ୍ଷେପ ବର୍ତ୍ତମାନ ସଫଳ ହୋଇଥିବା ଜଣାପଡ଼ୁଛି। ଏହା ସହିତ ଭାରତ ମହାସାଗରରେ ଏବଂ ବଙ୍ଗୋପସାଗରରେ ଭାରତର ସ୍ଥିତି ପୂର୍ବ ଅପେକ୍ଷା ଅଧିକ ଶକ୍ତିଶାଳୀ ହେବ। ଏବଂ ସବୁଠାରୁ ଭଲ କଥା ହେଉଛି, ଭାରତର ଏହି ପଦକ୍ଷେପ ଯୋଗୁଁ ଚୀନର ହୃଦୟ ସ୍ପନ୍ଦନ ବୃଦ୍ଧି ପାଇଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଭାରତ ମହାସାଗର ଏବଂ ବଙ୍ଗୋପସାଗରରେ ଚୀନ ନିଜର ଗୁପ୍ତଚର ଜାହାଜ ନିୟୋଜିତ କରୁଥିବା କାର୍ଯ୍ୟକଳାପକୁ ଖୁବ୍ ଶୀଘ୍ର ସୀମିତ କରିବାକୁ ବାଧ୍ୟ ହେବ। ଏବଂ ଚୀନକୁ ମୁକାବିଲା କରିବା ପାଇଁ ଭାରତର ଏହି ପ୍ରୋଜେକ୍ଟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା ଏବଂ ସେଥିପାଇଁ ଏହାର ବିକାଶ କାର୍ଯ୍ୟ ଦ୍ରୁତ ଗତିରେ ଚାଲିଛି ଏବଂ ନିର୍ଦ୍ଧାରିତ ସମୟସୀମା ପୂର୍ବରୁ ଏହି ପ୍ରୋଜେକ୍ଟ ଶେଷ ହେଉଛି। ଏବଂ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏଠାରେ କୌଣସି ଛୋଟ ପଣ୍ଡୁବି ରଖାଯିବ ନାହିଁ, ବରଂ ଏଠାରେ ନ୍ୟୁକ୍ଲିୟର ସବମରିନ୍ ନିୟୋଜିତ ହେବ ଏବଂ ଏହି ଗୁପ୍ତ ନୌସେନା ବେସ୍ ଯାହା ନ୍ୟୁକ୍ଲିୟର ସବମରିନ୍ ପାଇଁ ବେଷ୍ଟ ହେବ। ବିଶେଷ କଥା ହେଉଛି, ଏହି ବେସ୍ରେ ରଖାଯାଉଥିବା ନ୍ୟୁକ୍ଲିୟର ପଣ୍ଡୁବି ଗୁଡ଼ିକୁ କେହି ଦେଖିପାରିବେ ନାହିଁ, କାରଣ ଏହା ଏକ ଅଣ୍ଡରଗ୍ରାଉଣ୍ଡ ବେସ୍ ହେବ। ଏବଂ ପୂର୍ବରୁ ଏହି ବେସ୍ ଗଙ୍ଗାମାର୍ଗ ନିକଟରେ ନିର୍ମାଣ ହେବାକୁ ଯାଉଥିଲା, କିନ୍ତୁ ପରେ ଏହାକୁ ବିଶାଖାପାଟନମ ଠାରୁ 50 କିଲୋମିଟର ଦୂରରେ ଥିବା ରାମବାଲିରେ ନିର୍ମାଣ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ଏବଂ ଗୁପ୍ତଚର ସାମରିକ ବେସ୍ ନିର୍ମାଣ ପାଇଁ ଏହି ସ୍ଥାନ ସବୁଠାରୁ ଉପଯୁକ୍ତ ବୋଲି ବିବେଚନା କରାଯାଉଛି। ଏବଂ ଆପଣଙ୍କୁ କହିବୁ ଯେ ବିଶାଖାପାଟନମ ବନ୍ଦରରେ ନୌସେନା ଏବଂ ପରିବହନ ମନ୍ତ୍ରାଳୟର ଜାହାଜଗୁଡ଼ିକ କ୍ରମାଗତ ଭାବରେ ଯିବା ଆସିବା ହୋଇଥାଏ, ଯେଉଁ କାରଣରୁ ସେଠାରେ ସମସ୍ତ ଜାହାଜ ପାର୍କିଂ ପାଇଁ ଜାଗା ରହିନଥାଏ। ଏବଂ 2006 ମସିହାରେ ଏଠାରେ 15ଟି ଯୁଦ୍ଧ ଜାହାଜ ରହୁଥିଲା, କିନ୍ତୁ ବର୍ତ୍ତମାନ ଏହି ସଂଖ୍ୟା 46କୁ ବୃଦ୍ଧି ପାଇଛି ଏବଂ କ୍ରମାଗତ ଭାବରେ ବୃଦ୍ଧି ପାଉଛି। ଅବଶ୍ୟ ନିର୍ମାଣ ହେଉଥିବା ଆଇଏନ୍ଏସ୍ ବର୍ଷା ନୌସେନା ବେସ୍ରେ ଅତି କମରେ 8ରୁ 12ଟି ପଣ୍ଡୁବି ସହଜରେ ରଖାଯାଇପାରିବ।
ଏବଂ ଏହି ନୌସେନାର ବେସ୍ ଆନ୍ଧ୍ରପ୍ରଦେଶର ଆନାକାପଲ୍ଲୀ ଜିଲ୍ଲାରେ ଅବସ୍ଥିତ ଏବଂ ଏହାର ଲୋକେସନ ଏପରି ଯେ ଭାରତୀୟ ନୌସେନା ଉଭୟ ପୂର୍ବ ଏବଂ ପଶ୍ଚିମ ଉପକୂଳକୁ ସହଜରେ ସୁରକ୍ଷା ଦେଇପାରିବ। ଏବଂ ଓପେନ୍ ସୋର୍ସ ସ୍ୟାଟେଲାଇଟ୍ ଚିତ୍ର ଦ୍ୱାରା ଜଣାପଡ଼ୁଛି ଯେ ପ୍ରଥମ ପର୍ଯ୍ୟାୟରେ ଅନେକ ଟନେଲ ନିର୍ମାଣ କରାଯାଇଛି ଏବଂ ଏହାର ଅର୍ଥ ଏହି ବେସ୍ ସମ୍ପୂର୍ଣ୍ଣ ଅଣ୍ଡରଗ୍ରାଉଣ୍ଡ ହେବ ଏବଂ ଏହା ବ୍ୟତୀତ ଅନେକ ପ୍ରକାର ନୌସେନା ଯୁଦ୍ଧଜାହାଜ ମଧ୍ୟ ଏଠାରେ ରଖାଯାଇପାରିବ। ଏବଂ ଆମେ ଏହା ପୂର୍ବରୁ ମଧ୍ୟ କହିଛୁ ଯେ ଭାରତ ଯେଭଳି ଭାବରେ ନୌସେନାର ଶକ୍ତି ବଢ଼ାଉଛି, ତାହା ଚୀନ ଏବଂ ପାକିସ୍ତାନର ଚିନ୍ତାକୁ ଅଲରେଡ଼ି ଡବଲ କରିଛି। ଏବଂ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏହି ବେସ୍ ଉପର ଅଂଶ ପାହାଡ଼ିଆ, ଯାହା ଉପରେ ଘଞ୍ଚ ଜଙ୍ଗଲ ରହିଛି ଏବଂ ଏହା ପ୍ରାୟ 470 ହେକ୍ଟର ପର୍ଯ୍ୟନ୍ତ ବ୍ୟାପିଛି। ଏବଂ ବର୍ତ୍ତମାନ ଏହି ପ୍ରୋଜେକ୍ଟ ବିଷୟରେ ଆଲୋଚନା ପୁଣି ଆରମ୍ଭ ହୋଇଛି, କାରଣ କିଛି ଦିନ ପୂର୍ବରୁ ସ୍ୟାଟେଲାଇଟ୍ ଚିତ୍ର ଦର୍ଶାଇଛି ଯେ ଏହାର ନିର୍ମାଣ ଯଥେଷ୍ଟ ବୃଦ୍ଧି ପାଉଛି। ଏଭଳି ପରିସ୍ଥିତିରେ ଏହି ପ୍ରୋଜେକ୍ଟ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ସମ୍ପୂର୍ଣ୍ଣ ହେବାର ସମ୍ଭାବନା ରହିଛି। ଏବଂ ଏହି ବେସ୍ ନିର୍ମାଣ ସହିତ ଭାରତ ଚୀନ ଏବଂ ପାକିସ୍ତାନର ବିପଦକୁ ମୁକାବିଲା କରିବାରେ ଅଧିକ ସକ୍ଷମ ହେବ। ବର୍ତ୍ତମାନ ଯଦି ଆପଣ ଜାଣନ୍ତି, ଭାରତରେ କେବଳ ତିନୋଟି ପରମାଣୁ ପଣ୍ଡୁବି ରହିଛି, ଯାହା ସହଜରେ ଯେକୌଣସି ଇଣ୍ଟେଲିଜେନ୍ସ କାର୍ଯ୍ୟ କରିପାରିବ। କିନ୍ତୁ ଆମର ନୌସେନାର ଶକ୍ତି ବୃଦ୍ଧି କରିବାକୁ ଆମକୁ ଅଧିକ ପଣ୍ଡୁବି ଦରକାର। ତେଣୁ ଭାରତ କେବଳ ଏକ ଅଣ୍ଡରଗ୍ରାଉଣ୍ଡ ନୌସେନା ବେସ୍ ନିର୍ମାଣ କରୁନାହିଁ, ବରଂ ନ୍ୟୁକ୍ଲିୟର ପଣ୍ଡୁବି ମଧ୍ୟ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଛି। ଏବଂ ବର୍ତ୍ତମାନ ଭାରତର S4 ନାମକ ନୂତନ ପଣ୍ଡୁବି ନିର୍ମାଣ କରାଯାଉଛି, ଯାହା କେବଳ ଅତ୍ୟାଧୁନିକ ଟେକ୍ନୋଲୋଜିର ଅନ୍ତର୍ଭୁକ୍ତ ରହିବ ଏବଂ ଏହାର ବାଲାଷ୍ଟିକ୍ କ୍ଷେପଣାସ୍ତ୍ର ପରିବହନ କ୍ଷମତାକୁ ଦ୍ୱିଗୁଣିତ କରିବାକୁ ପ୍ରୟାସ କରାଯାଉଛି। ଏବଂ ବଙ୍ଗୋପସାଗର ନିକଟରେ ନିର୍ମିତ ଏହି ଗୁପ୍ତଚର ପଣ୍ଡୁବି ବେସ୍ ଆଇଏନ୍ଏସ୍ ବର୍ଷା ବିଷୟରେ ଆପଣ କ'ଣ ଭାବୁଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଲାଇକ୍ କରି ଆପଣଙ୍କର ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯଦ୍ୱାରା ସେମାନେ ମଧ୍ୟ ଏହାର ଇନଫର୍ମେସନ୍ ପାଇପାରିବେ। ଏପରି ନଲେଜବୁଲ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଜୟ ଶ୍ରୀରାମ।